ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ ଡିସ୍କଭର ମୋର୍ 1995 କୁ। It's free of cost. Red colour ବଟନଟିକୁ press କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଏବଂ ଆମ ଭିଡ଼ିଓ ଗୁଡ଼ିକ ସବୁଠାରୁ ପ୍ରଥମେ ଦେଖିବା ପାଇଁ ସାଇଡ୍ରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ। So friends, welcome back to my channel once again. This is Prasad and you are watching the channel Discover More. ଆଜି ଆମେ ଡିସ୍କସନ କରିବା ଦ୍ୱିଘାତ ସମୀକରଣର ଅନୁଶୀଳନୀ 2A, question number 6, 7 and 8. So ଆମେ ପାର୍ଟ 12 ଡିସ୍କସନ କରିବା ଚାହୁଁଛେ। So friends, without wasting much time, quickly let's go. ତ ଫ୍ରେଣ୍ଡସ୍, ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖେ, ଯଦି ତମମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନ ତ ଡେଫିନେଟଲି ତଳେ ଥିବା ରେଡ୍ କଲର ବଟନଟିକୁ ପ୍ରେସ୍ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। It's free of cost. ତା ସହିତ ପିଲାମାନେ, ଯଦି ତମେ ପୂର୍ବରୁ ହେଇଥିବା କ୍ଲାସେସ୍ ଗୁଡ଼ିକ ଦେଖିବାକୁ ଚାହଁ ତ ତମକୁ ମୁଁ ତଳେ ଲିଙ୍କ ପ୍ରୋଭାଇଡ କରିଦେଉଛି। ତ ଲିଙ୍କ ଉପରେ କ୍ଲିକ୍ କର। ଲିଙ୍କଟା ତମକୁ କୋଉଠି ମିଳିବ? I button ଉପରେ କ୍ଲିକ୍ କରିକି। ଠିକ ଅଛି, ତ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। ପ୍ରଥମେ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପଢି ନେବା। କ୍ୱେଶ୍ଚିନ୍ଟି କହିଲା, ଯଦି 4x square minus 13x plus k is equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହୁଏ, ତାହେଲେ k ର ମୂଲ୍ୟ ନିରୂପଣ କର। ତ ଯାହା ବି କିଛି ଦତ୍ତ ଅଛି ତ ପ୍ରଥମେ ତାକୁ ଆମେ ଲେଖିନେବା। ତ ପ୍ରଥମେ କଣ ଦତ୍ତ ଅଛି ନା ଆମକୁ ସମୀକରଣଟି ଦତ୍ତ ଅଛି। ତ ଲେଖିନିଅ 4x square minus 13x plus k is equal to 0। ତ ଦତ୍ତ ସମୀକରଣଟି ଲେଖି ସାରିଲେ ତ ତାପରେ ଲେଖିବା ଏଠାରେ a କେତେ, b କେତେ ଏବଂ c କେତେ। ତ ଏଠାରେ a ହେଉଛି 4, b ହେଉଛି ମାଇନସ୍ 13 ଏବଂ c ହେଉଛି k। ତାପରେ ଆମକୁ ଗୋଟେ ଜିନିଷ ବର୍ତ୍ତମାନ ଦତ୍ତ ଅଛି, କହିଲା ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ, ମନେକର ମୂଳଦ୍ୱୟ ହେଉଛି ଆଲଫା ବିଟା। ଭାବ ମନେକର ମୂଳଦ୍ୱୟ ହେଉଛି ଆଲଫା ଓ ବିଟା। ପ୍ରଶ୍ନ ଅନୁସାରେ କଣ ଦତ୍ତ ଅଛି ନା ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ, ମନେକର ଗୋଟିଏ ମୂଳ ତ ହଉଛି ଆମକୁ ଆଲଫା, ଠିକ ଅଛି, ଆଲଫା। ଦ୍ୱିତୀୟ ମୂଳ ମନେକର ବିଟା ହଉଛି କଣ ଆଲଫାର 12 ଗୁଣ, ଅର୍ଥାତ 12 ଆଲଫା। ତ ଆମକୁ ଦୁଇଟି ଜିନିଷ ମିଳିଗଲା, ଗୋଟେ ମୂଳ ହଉଛି ଆଲଫା ଆଉ ଗୋଟେ ମୂଳ ହଉଛି 12 ଆଲଫା। କାହା ଅନୁସାରେ ନା ପ୍ରଶ୍ନ ଅନୁସାରେ ଆମକୁ ଦତ୍ତ ଅଛି ନା ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ। ସୋ ଗୋଟେ ମୂଳ ଯଦି ଆଲଫା ହଉଛି, ଅନ୍ୟ ଗୋଟେ ମୂଳ ହବ 12 ଆଲଫା। ତ ଆମେ ଏଇଠି ଜାଣିଛେ ଗୋଟେ ସୂତ୍ର, ଆଲଫା ପ୍ଲସ୍ ବିଟାର ମୂଲ୍ୟ କଣ ହଉଛି ନା ମାଇନସ୍ ବି ବାଇ ଏ। ଏଇ ସୂତ୍ର ତ ଆମେ ନିହାତି ଭାବରେ ଜାଣିଛେ, ଆଲଫା ପ୍ଲସ୍ ବିଟା ହଉଛି minus b divided by a। ଠିକ ଅଛି, ତ minus b divide by a। ତ ଆଲଫାର ମୂଲ୍ୟ କଣ ନେଇଛେ ଆମେ? ଆଲଫା, ତ ଆଲଫା ପକେଇବା, ପ୍ଲସ୍ ବିଟାର ମୂଲ୍ୟ କେତେ ନେଇଛେ ଆମେ? 12 alpha is equal to minus b by a, ଅର୍ଥାତ୍ ମାଇନସ୍ ବି ର ମୂଲ୍ୟ ହେଉଛି ମାଇନସ୍ 13 ଡିଭାଇଡ ବାଇ ଏ ର ମୂଲ୍ୟ ହେଉଛି 4। ସୋ ଆଲଫା ପ୍ଲସ୍ 12 ଆଲଫା ହେଉଛି କଣ ହେଇଯିବ ନା ଆମର 13 ଆଲଫା। 13 ଆଲଫା ହବ କଣ 13 ଡିଭାଇଡେଡ ବାଇ 4। ତ ଆମେ ଏଇଠୁ ଇଜିଲି ଆଲଫାର ମୂଲ୍ୟ ନିର୍ଣ୍ଣୟ କରିପାରିବା। ଆଲଫାର ମୂଲ୍ୟ ହେଇଯିବ କଣ, ପିଲାମାନେ ଚାହିଁଲେ ଏଠି ତମେ 13 13 ଡାଇରେକ୍ଟ କ୍ୟାନସେଲ କରିକି 1/4 ଲେଖିପାରିବ, କିମ୍ବା ଯଦି ଜାଣିପାରୁନ ଏଭଳି ଭାବରେ ମଧ୍ୟ କର। 13/4, ଦେଖ ଏଠି 13 କଣ ଅଛି, ଗୁଣନ ଅଛି, ଏପଟେ ଆସିଲେ କଣ ହେବ, ରିଭର୍ସ ହେଇଯିବ ବା ଗୁଣାତ୍ମକ ବିଲମ୍ବ ହେଇଯିବ 1/13, ସରି 1/13। ସୋ 13 13 କ୍ୟାନସେଲ ହେଇଗଲା, ଆଲଫାର ମୂଲ୍ୟ ଆସିଗଲା କଣ 1/4। ତ ଯଦି ଆଲଫାର ମୂଲ୍ୟ ଆମକୁ ମିଳିଗଲା 1/4, ତ ଆମକୁ ଅନ୍ୟ ମୂଳଟି ମଧ୍ୟ ମିଳିଯିବ। କାହିଁକି ଆମେ ଜାଣିଛେ ବିଟା ହଉଛି 12 ଆଲଫା, ତ ଅନ୍ୟ ମୂଳଟି ହଉଛି 12 ଆଲଫା, ଅର୍ଥାତ୍ 12 ଇଣ୍ଟୁ ଆଲଫାର ମୂଲ୍ୟ ଆସିଗଲା 1/4, ତ 4 ତିରିକି 12। ତ ଆମକୁ ଦୁଇ ଗୋଟି ମୂଳ ମିଳିଗଲା, ପ୍ରଥମ ମୂଳ ହଉଛି 1/4 ଏବଂ ଦ୍ୱିତୀୟ ମୂଳ ହଉଛି 3। ଠିକ ଅଛି, ଏଇଭଳି ଆମେ କେ ର ମୂଲ୍ୟକୁ, ଠିକ ଅଛି, ଆମକୁ ବିଟା ଏବଂ ଆଲଫାର ମୂଲ୍ୟ ମିଳିଗଲା। ତ ଆମେ ଏଇଠି ଗୋଟେ ଏଡିସନାଲ କ୍ୱେଶ୍ଚିନ୍ ଆକ୍ଚୁଆଲି ଆନ୍ସର ଦେଇଥିଲେ, ଆମେ ଯୋଉଟା କ୍ୱେଶ୍ଚିନ୍ ଥିଲା ତାର ଆମେ ଆନ୍ସର ଦେଇନେ।
ଆମେ ଆକ୍ଚୁଆଲି କରୁ କରୁ ଗୋଟେ ଏଡିସନାଲ କ୍ୱେଶ୍ଚିନ୍ ଆନ୍ସର ଦେଲେ। କ'ଣ ଦେଲେ ନା ପିଲାମାନେ, ମୁଁ କେ ମୂଲ୍ୟ ନିର୍ଦ୍ଧାରଣ କରିବା ପରିବର୍ତ୍ତନେ ମୁଁ ତାର ମୂଳ ଦ୍ୱୟ ବାହାର କରିଦେଲି। ଠିକ ଅଛି, ଏଠି ଗୋଟେ ଆମକୁ ନୂଆ କ୍ୱେଶ୍ଚିନ୍ ମଧ୍ୟ ମିଳିଗଲା, ତାର ଆନ୍ସର ମଧ୍ୟ ଆମେ କରିଦେଲେ, ବହୁତ ବଢିଆ କଥା। କିନ୍ତୁ ଯଦି କ୍ୱେଶ୍ଚିନ୍ ପଚାରିଥାଏ, ଦେଖ, ସମୀକରଣ ଗୋଟିଏ ମୂଳ ଅପରଦିନେ କେବଳ କେ ର ମୂଲ୍ୟ ନିରୂପଣ କର ଜାଗାରେ ଯଦି ଦେଇଥାନ୍ତା ମୂଳଦ୍ୱୟ ନିର୍ଣ୍ଣୟ କର, ତାହେଲେ ଆମେ ଆଲଫା ବିଟା ନିର୍ଣ୍ଣୟ କରିଥାନ୍ତେ। କିନ୍ତୁ କ୍ୱେଶ୍ଚିନ୍ ଆମର ଦେଇଛି କ'ଣ? କେ ର ମୂଲ୍ୟ ନିର୍ଣ୍ଣୟ କର। ଠିକ ଅଛି, କିଛି ଖରାପ କଥା ନାହିଁ, ଆମେ ଗୋଟେ କ୍ୱେଶ୍ଚିନ୍ ଜାଗାରେ ଦୁଇଟା କ୍ୱେଶ୍ଚିନ୍ର ଆନ୍ସର କରିଦେବା। ତ ଆମକୁ କେ ର ମୂଲ୍ୟ ପଚାରିଛି, ତ ଆମକୁ ନେବାକୁ ହବ ଆଲଫା ବିଟା। ତ ପିଲାମାନେ କ'ଣ ଲେଖିବ? ଏଇଠୁ ଲେଖିବ ପିଲାମାନେ। ଏଇଟା ଆମେ ଏଡିସନାଲ କରିଦେଲେ, ଏଇଟା କିଛି ଆବଶ୍ୟକ ନଥିଲା। ତଥାପି ଜାଣ, ଯଦି ଆମକୁ ମୂଳଦ୍ୱୟ ଦେଇଥାନ୍ତା ଆମେ କିଭଳି ଭାବରେ କରିଥାନ୍ତେ। ତ କିଛି ପ୍ରୋବ୍ଲେମ ନାହିଁ, ବହୁତ ଭଲ କଥା। ତ ଆମେ ଏଇଠୁ କରିବା, ଏତିକି ଷ୍ଟେପ୍ ଯାଏ ଲେଖିବ। ତାପରେ କ'ଣ କରିବା ଆମେ? ଯେହେତୁ ଆମକୁ ପଚାରିଛି କେ ର ମୂଲ୍ୟ, ତ ଆମେ ଆଲଫା ବିଟା ନବା। ଆଲଫା ବିଟାର ମୂଲ୍ୟ ଜାଣିଛେ ଆମେ କ'ଣ? ସି ବାଇ ଏ। ତ ଆଲଫା ହଉଛି ଆଲଫା, ବିଟା ହଉଛି କ'ଣ? Beta alpha is equal to C by A. C କ'ଣ? କେ, ଡିଭାଇଡ ବାଇ ଏ ହଉଛି 4। ତ ଆମେ ଏଇଠୁ କରିବା। So alpha into 12 alpha ହଉଛି 12 alpha square is equal to k by 4। ପିଲାମାନେ, ଏଠି ଆମେ ଆଲଫାର ଅଲରେଡି ଭ୍ୟାଲ୍ୟୁ ବାହାର କରି ସାରିଛେ। ତ 12 ଇଣ୍ଟୁ ଆଲଫାର ସ୍କୋୟାର ଅର୍ଥାତ୍ କ'ଣ ହେଇଯିବ? 1 by 4 ର square is equal to k by 4। ତ ଯଦି ଆମେ ଟିକେ କରିବା ଏଠି, so 12 into 1 by 4 whole square କ'ଣ ହବ? 1 by 16 is equal to k by 4। ତ ପିଲାମାନେ, ଏଠି କଟିପାରିବ, 4 1 4, 4 4 16, 4 1 4, 4 3 12। ତ ଏଠି ପିଲାମାନେ ଆମକୁ କେ ର ମୂଲ୍ୟ ନିର୍ଦ୍ଧାରଣ ହେଇଗଲା। ଆନ୍ସର ଆସିଲା କେତେ? 3। ତ କୋଶ୍ଚିନ୍ ଦେଇଛି, କୋଶ୍ଚିନ୍କୁ କୋଉଭଳି ଭାବରେ କରିବ ଅଲରେଡି କହିଦଉଛି। ପ୍ରଥମେ ସମୀକରଣ ଯାହା ଅଛି ଏଇଟା ଲେଖିଦିଅ। ଏଇଟା ହଉଛି ଷ୍ଟେପ୍ 1 ଭାବ, ଏଇଟା ହଉଛି ଷ୍ଟେପ୍ 1। ଷ୍ଟେପ୍ 1 ଲେଖିଲ। ଷ୍ଟେପ୍ 1 ଲେଖି ସାରିବା ପରେ ଆଲଫା ବିଟା ବାହାର କରିବା, ଇଏ ହଉଛି ଷ୍ଟେପ୍ 2। ଷ୍ଟେପ୍ 2 ଦେଖିପାରୁଥିବେ ପିଲାମାନେ, ଷ୍ଟେପ୍ 2। ଷ୍ଟେପ୍ 2 ବାହାର କରିସାରିଲା ପରେ ଆମକୁ ଆଲଫାର ମୂଲ୍ୟ ମିଳିଯିବ। ତ ଆମକୁ ଏଇ ଯୋଉ ବିଟାର ମୂଲ୍ୟ କିଛି କାଢିବା ଆବଶ୍ୟକ ନଥିଲା। ଠିକ ଅଛି, ବିଟାର ମୂଲ୍ୟ କିଛି ଆବଶ୍ୟକ ନଥିଲା। ତାପରେ କାଢିବ କ'ଣ? ଆଲଫା ବିଟା। ଆଲଫା ବିଟା ହଉଛି ସି ବାଇ ଏ। ତ ସେଇଭଳି ପ୍ରୋସେସ କରିକି ଆମେ କେ ର ମୂଲ୍ୟ ଆସିଗଲା ଆମକୁ 3। This is our answer. ପିଲାମାନେ, ଯଦି ଏଇଟା ଡାଉଟ୍ ରହୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖି ଜଣାଅ, ମୁଁ ଆଉଥରେ କ୍ଲିୟର କରିଦେବି। ଠିକ ଅଛି, ତ କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ତ ଆମେ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ତ ପିଲାମାନେ, ଯଦି ବି ଟିକେ କନଫ୍ୟୁଜନ ହେଇଯାଇଛି ତମର କ୍ୱେଶ୍ଚିନ୍ ନମ୍ବର 6ରେ, ତ ସେମ୍ ପ୍ୟାଟର୍ନର କ୍ୱେଶ୍ଚିନ୍ ଅଛି କ୍ୱେଶ୍ଚିନ୍ ନମ୍ବର 7ରେ। ତ I Hope ତମକୁ ଏଇଟା ମୁଁ ବହୁତ ଭଲ ଭାବରେ ବୁଝେଇଦେବି, ତ କ୍ୱେଶ୍ଚିନ୍ ନମ୍ବର 6 ମଧ୍ୟ ତମର କିଛି ପ୍ରୋବ୍ଲେମ ହବ ନାହିଁ। ଫିର ବି ଯଦି ପ୍ରୋବ୍ଲେମ ହୁଏ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ, ମୁଁ ଡେଫିନେଟଲି ତମକୁ ବହୁତ ଭଲ ଭାବରେ କ୍ଲିୟର କରିଦେବି। ତ ଠିକ ଅଛି, ଯଦି ବୁଝିପାରୁଛ ବହୁତ ଭଲ କଥା। ତ ପ୍ରଥମ କାମ ଆମର କ୍ୱେଶ୍ଚିନ୍ଟିକୁ ପଢି ନେବା। X square minus 5x plus p is equal to 0 ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହୁଏ, ତେବେ p ର ମୂଲ୍ୟ ନିରୂପଣ କର। ସେମ୍ କ୍ୱେଶ୍ଚିନ୍ ପିଲାମାନେ, ସେଇଠି ଥିଲା କ'ଣ କେତେ ଗୁଣା, 12 ଗୁଣା ଥିଲା, ଏଇଠି ଅଛି 3 ଅଧିକା, ତ ଡିଫରେନ୍ସ କିଛି ନାହିଁ, ସେମ୍ କରିବା। ତ ପ୍ରଥମ କାମ କ'ଣ ଦତ୍ତ ଅଛି ଲେଖିନିଅ। X square minus 5x plus p is equal to 0, ଇଏ ଆସିଲା ଆମର ପ୍ରଥମ ସମୀକରଣ। ପ୍ରଥମ କ'ଣ ସମୀକରଣ ଦତ୍ତ ଆସିଲା। ତାପରେ କ'ଣ ଲେଖିବା? ଏ କେତେ, ବି କେତେ, ସି କେତେ। ଏ ହେଉଛି 1, ବି ହେଉଛି -5 ଏବଂ ସି ହେଉଛି ପି। ତାପରେ କହିଲା ଆମର ନା ଏଠି ଦେଖ, ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ, ରାଇଟ୍। ମନେକର ଗୋଟିଏ ମୂଳ ହେଉଛି ଆଲଫା, ତ ଅନ୍ୟ ମୂଳଟି କ'ଣ ହବ? ଆଲଫା ଅପେକ୍ଷା 3 ଅଧିକ, ତ ଆଲଫା ପ୍ଲସ୍ 3 ହେଲା। ଆମେ ଜାଣିଛେ ଆମର ଦୁଇଟି ମୂଳ ହଉଛି କ'ଣ, ଗୋଟେ ହଉଛି ତ ଆଲଫା, ଆଲଫା ତ ଆଲଫା, ଆଉ ବିଟାର ମୂଲ୍ୟ ଆସିଗଲା କ'ଣ ଆଲଫା ପ୍ଲସ୍ 3। ତ ଆମେ ଜାଣିଛେ ଆଲଫା ଇଣ୍ଟୁ ବିଟା, ଆଲଫା ଇଣ୍ଟୁ ବିଟାର ମୂଲ୍ୟ କ'ଣ ହଉଛି ସି ବାଇ ଏ। ତ ଆଲଫାର ମୂଲ୍ୟ ଜାଣିଛେ ଆମେ, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଜାଣିଛେ ଆମେ କ'ଣ alpha plus 3, alpha plus 3 is equal to C by A. C କ'ଣ ପି ଡିଭାଇଡ ବାଇ ଏ ହଉଛି କ'ଣ 1। ତ ଏଠି ଆମର ଆସିଗଲା ଆମର ଆଲଫା ଇଣ୍ଟୁ ଆଲଫା ପ୍ଲସ୍ 3 ଆସିଗଲା ଆମର ପି।
ତାପରେ ଦେଖିବା ଆମେ ଆଲଫା ପ୍ଲସ୍ ବିଟା କ'ଣ। ଆଲଫା ପ୍ଲସ୍ ବିଟା ହେଉଛି କ'ଣ? ମାଇନସ୍ ବି ବାଇ ଏ। ତ ଆଲଫାର ମୂଲ୍ୟ କ'ଣ ଅଛି? ଆଲଫା ଅଛି। ବିଟାର ମୂଲ୍ୟ କ'ଣ ଅଛି? Alpha plus 3 is equal to minus b by a। Minus b କ'ଣ? ମାଇନସ୍ ଅଫ୍ ବି ର ମୂଲ୍ୟ ହେଉଛି ମାଇନସ୍ 5 ଡିଭାଇଡ୍ ବାଇ ଏ କ'ଣ? 1। ତ ଆମକୁ ଏଇଠି ଗୋଟେ ଜିନିଷ ମିଳିଗଲା ନା, ଆଲଫା ପ୍ଲସ୍ ଆଲଫା ହେଉଛି 2 alpha plus 3 is equal to minus of minus କ'ଣ? ପ୍ଲସ୍ 5। ତ 2 ଆଲଫା ଆସିଯିବ କ'ଣ ଆମର 5 ମାଇନସ୍ 3, ଯାହାକି ଆସିଗଲା 2। ତ ଆମକୁ ଆଲଫାର ମୂଲ୍ୟ ମିଳିଯିବ କ'ଣ? 2 ବାଇ 2, ଯାହାକି ଆଲଫାର ମୂଲ୍ୟ ମିଳିଗଲା ଆମକୁ 1। ବର୍ତ୍ତମାନ ଦେଖ, ଏଇ ଯୋଉ ଇକ୍ୱେସନ ଆମେ ପାଇଛେ, ସେଇଠି ଆମେ ଯଦି ଆଲଫାର ମୂଲ୍ୟକୁ ପ୍ରୟୋଗ କରିବା, ତାହେଲେ ଆମକୁ ପି ର ମୂଲ୍ୟ ମିଳିଯିବ। କାହିଁକି? ଆମେ ଜାଣିଛେ ପି ହେଉଛି କ'ଣ? Alpha into alpha plus 3। ତ ଆଲଫାର ମୂଲ୍ୟ ଯେହେତୁ 1, ତ 1 plus 3, so 1 into 4 will be 4। ତ ଏଠୁ ଜାଣିପାରିଲେ ଆମେ ପି ର ମୂଲ୍ୟ ଆସିଗଲା 4। ତ ଅତଏବ ଲେଖିବ, ନିର୍ଣ୍ଣୟ ପି ର ମୂଲ୍ୟ ହେଉଛି 4। This is your answer. So ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ତ ଆମେ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ତ କ୍ୱେଶ୍ଚିନ୍ ନମ୍ବର 8 ପ୍ରଥମେ ପଢି ନେବା, କ୍ୱେଶ୍ଚିନ୍ଟି ଆମର କ'ଣ ଦେଇଛି। ଯଦି 2x square minus 5x plus 3 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha square beta plus alpha ବିଟାର square ର ମୂଲ୍ୟ ନିରୂପଣ କର। ତ ଏଇଭଳି ଭାବରେ କ୍ୱେଶ୍ଚିନ୍ ବହୁତ ପଡୁଛି ପିଲାମାନେ ଏକ୍ସାମରେ। ତ ଟ୍ରାଏ କର, ଟେଷ୍ଟ ପେପର ହଉ କିମ୍ବା ତମ ସ୍କୁଲ ଟିଚର୍ସ ହଉ, ଯିଏ ବି କିଛି ଏଇଭଳି ଭାବରେ ଡିଫରେଣ୍ଟ ଟାଇପ୍ସ ଅଫ କ୍ୱେଶ୍ଚିନ୍ ଦଉଛନ୍ତି, ସେସବୁ ସଲ୍ଭ କରିବା ପାଇଁ। ଯେତେ ସଲ୍ଭ କରିବ, ତୁମ ମାଇଣ୍ଡ ସେତେ ଆନାଲିଟିକାଲ ଟାଇମରେ କାମ କରିବ, ତ ସେତେ ଫ୍ଲକ୍ଚୁଏଟ୍ ହେବ ମାଇଣ୍ଡ, ତ ସେତେ ଫ୍ଲେକ୍ସିବଲ ହେବ ମାଇଣ୍ଡ। ତ ଏଇଭଳି ଭାବରେ କରିବା ପାଇଁ ଟ୍ରାଏ କର। ତ ପ୍ରଥମ କାମ ହେଉଛି, ଯାହା କିଛି ଦତ୍ତ ଅଛି ଦତ୍ତ ଲେଖିନେବା। ସମୀକରଣ ଦତ୍ତ 2x square minus 5x plus 3 is equal to 0 ଆମର ସମୀକରଣଟି ଦତ୍ତ ଅଛି। ତାପରେ କାମ କ'ଣ? ଏ କେତେ, ବି କେତେ, ସି କେତେ ଲେଖିନେବା। ଏଠାରେ ଏ ହେଉଛି 2, ବି ହେଉଛି ମାଇନସ୍ 5 ଏବଂ ସି ହେଉଛି 3। ଆମକୁ କ'ଣ କ୍ୱେଶ୍ଚିନ୍ ପଚାରିଛି ନା, ଆମକୁ ପଚାରିଛି alpha square beta plus alpha beta square ମୂଲ୍ୟ ନିରୂପଣ କର। କ'ଣ ପଚାରିଛି ଆମକୁ? Alpha square beta plus alpha beta square ମୂଲ୍ୟ ନିରୂପଣ କର। ତ ଯଦି ଆକୁ ଟିକେ ଆମେ ଭଲ ଭାବରେ ଦେଖିବା, ତ ଏଇଠୁ ଆମେ ଆଲଫା ବିଟାକୁ ଆମେ କମନ ନେଇପାରିବା। ତ ଆଲଫା ବିଟାକୁ ଯଦି ଆମେ କମନ ନେବା, କ'ଣ ରହିଯିବ ଭିତରେ? ଆଲଫା ପ୍ଲସ୍ ବିଟା। ଠିକ ଅଛି। ଅର୍ଥାତ୍ ଆମେ ଜାଣିଲେ ଆମକୁ ପ୍ରଥମତଃ ଆଲଫା ବିଟାର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ, ତତ୍ପଶ୍ଚାତ ଆଲଫା ପ୍ଲସ୍ ବିଟାର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ। ତ ଆମେ ଜାଣିଛେ, ବହୁତ ଇଜି ଆମ ପାଇଁ। ଆଲଫା ବିଟାର ମୂଲ୍ୟ ହେଉଛି କ'ଣ? ସି ବାଇ ଏ, ରାଇଟ୍? ତ ସି ର ମୂଲ୍ୟ କ'ଣ ଅଛି? ସି ର ମୂଲ୍ୟ ଅଛି 3 ଡିଭାଇଡ ବାଇ ଏ ର ମୂଲ୍ୟ ଅଛି 2। ତ ଆଲଫା ବିଟାର ମୂଲ୍ୟ ଆସିଗଲା ଆମକୁ 3 ବାଇ 2। ସେଇଭଳି ଭାବରେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଉଛି କ'ଣ ନା ମାଇନସ୍ ବି ବାଇ ଏ। ପିଲାମାନେ, ଏଇ ଦୁଇ ଗୋଟି ସୂତ୍ର ତ ତମେ ମନେ ରଖିବା କଥା ହିଁ ରଖିନିଅ। ଆଲଫା ବିଟା ହେଉଛି ସି ବାଇ ଏ ଏବଂ ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ। ଅର୍ଥାତ୍ ମାଇନସ୍ ବି ର ମୂଲ୍ୟ କେତେ ଅଛି? -5, minus of -5 divide by a ର ମୂଲ୍ୟ ହେଉଛି କ'ଣ? 2। ତ ମାଇନସ୍ ଅଫ୍ ମାଇନସ୍ କ'ଣ? ପ୍ଲସ୍ 5 ବାଇ 2। ତ ଆମକୁ ମିଳିଗଲା ଆଲଫା ପ୍ଲସ୍ ବିଟା ହେଉଛି 5 ଡିଭାଇଡେଡ୍ ବାଇ 2। ବର୍ତ୍ତମାନ ଆମକୁ ଦୁଇ ଗୋଟି ଜିନିଷ ମିଳିଗଲା। ଆଲଫା ବିଟା ହେଉଛି 3 by 2, alpha plus beta ହେଉଛି 5 ବାଇ 2। ସିମ୍ପଲି ଏ ଜାଗାରେ ପୁଟ୍ କରିଦିଅ। ଆଲଫା ବିଟା ହେଉଛି 3 ବାଇ 2 ଗୁଣନ ଆଲଫା ପ୍ଲସ୍ ବିଟା ହେଉଛି 5 ବାଇ 2। ସୋ 3 ଗୁଣନ 5 15 ଡିଭାଇଡ୍ ବାଇ 2 ଗୁଣ 2 ହେଉଛି 4। ତାର ଆନ୍ସର ଆସିଗଲା କେତେ? 15 ବାଇ 4 ହେଉଛି ଆମର ଆନ୍ସର। ତ ଦେଖିବା ଆମେ quickly next question, question number 9। So ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9 କ'ଣ ଦେଇଛି? ଯଦି 2x square minus 6x plus 3 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha plus 1 whole into beta plus 1 whole ର ମୂଲ୍ୟ ନିରୂପଣ କର। ତ ସେଇଭଳି ଭାବରେ ସେମ୍ କ୍ୱେଶ୍ଚିନ୍। ତ ପ୍ରଥମେ ଯାହା ଦତ୍ତ ଅଛି ଲେଖିନେବା। ସମୀକରଣଟି କ'ଣ? 2x square minus 6x plus 3 is equal to 0। ଇଏ ହେଉଛି ସମୀକରଣ। ତାପରେ କାମ କ'ଣ ଆମର? ଏଠାରେ ଏ କେତେ, ବି କେତେ ଏବଂ ସି କେତେ ଲେଖିନେବା। ଏଠାରେ ଏ ହେଉଛି 2, ବି ହେଉଛି ମାଇନସ୍ 6 ଏବଂ ସି ହେଉଛି 3। ତାପରେ କ'ଣ କାମ ଆମର? କ'ଣ ପଚାରିଛି ଆମକୁ ଦେଖ।
Alpha plus 1, alpha plus 1 whole beta plus 1ର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ। ତ କ'ଣ ହବ ଦେଖ, ଏଇଭଳି ଭାବରେ ଯଦି କୋଶ୍ଚିନ୍ ଦେଲା ତ ସବୁବେଳେ ନିହାତି ଭାବରେ ଆଲଫା ବିଟାର ତ ନିହାତି ଭାବରେ କାମ ଥିବ କିମ୍ବା ଆଲଫା ପ୍ଲସ୍ ବିଟାର କାମ ଥିବ। ତ ଯଦି ଆମେ ଟିକେ ଦେଖିବା, ଗୁଣନ କରିଦେବା ଆଲଫାକୁ ଆମେ ବିଟା ପ୍ଲସ୍ 1 ସହିତ, ସେଭଳି plus 1 into beta plus 1 ସହିତ ଗୁଣନ କରିବା। ଅର୍ଥାତ୍ ଉଭୟକୁ ଯଦି ଗୁଣନ କରିଦେବା ଆମେ କ'ଣ ହବ? Alpha beta plus alpha plus beta plus 1। ତ ଏଇଠାରେ ଦେଖିପାରୁଥିବ ଆମକୁ ଆଲଫା ବିଟା ଏବଂ ଆଲଫା ପ୍ଲସ୍ ବିଟାର ମୂଲ୍ୟ ନିରୂପଣ କରିବାକୁ ହେବ। ଆମେ ଜାଣିଛେ ଆଲଫା ବିଟା ହେଉଛି କ'ଣ ନା ସି ବାଇ ଏ ଏବଂ ଆଲଫା ବିଟା ହେଉଛି ମାଇନସ୍ ବି ବାଇ ଏ। ତ ସିମ୍ପଲି ଆଲଫା ବିଟା ହେଉଛି କ'ଣ? ସି ବାଇ ଏ, ସି ହେଉଛି 3 ଡିଭାଇଡ୍ ବାଇ ଏ ହେଉଛି 2। ସେଇଭଳି ଭାବରେ ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ, ଅର୍ଥାତ୍ ମାଇନସ୍ ବି ହେଉଛି କ'ଣ? ମାଇନସ୍ 6 ଡିଭାଇଡ୍ ବାଇ ଏ ହେଉଛି 2, ଅର୍ଥାତ୍ 6 ଡିଭାଇଡ୍ ବାଇ 2, ଯାହାକି ହେଇଯିବ 3। ତ ସିମ୍ପଲ ଆମକୁ ଆଲଫା ବିଟା ଜାଗାରେ କ'ଣ ପକେଇବା ଆମେ? 3 ବାଇ 2, ଯାହାକି ହେଉଛି 1.5, ରାଇଟ୍? ଆଲଫା ପ୍ଲସ୍ ବିଟା ହେଉଛି କ'ଣ? 3 ଏବଂ 1। ତ ଆମକୁ ମିଶାଣ କରିବାକୁ ହବ, 2 ହବ ଲସାଗୁ, 3 ପ୍ଲସ୍ 6 ପ୍ଲସ୍ 2, 3 6 କ'ଣ 9, 9 2 11 ବାଇ 2, 11 ବାଇ 2 କିମ୍ବା ତମେ 5.5 ମଧ୍ୟ ଲେଖିପାରିବ। ତ ଏଇଭଳି ଭାବରେ ଆମକୁ ଆନ୍ସର ବାହାର କରିବାକୁ ପଡ଼ିବ। ତ ମନେ ରଖ ପିଲାମାନେ, ଯେତେବେଳେ ବି ଆଲଫା ବିଟା କଥା ଆସିଲା ନା, ତମେ ନିହାତି ଭାବରେ ଗୋଟେ ଷ୍ଟ୍ରାଇକ୍ କରିବା ଅଛି ମାଇଣ୍ଡକୁ ନା ଏଇଦର ଆଲଫା ବିଟା ଏବଂ ଆଲଫା ପ୍ଲସ୍ ବିଟାର କାମ ନିହାତି ଭାବରେ ଥିବ। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଏଣ୍ଡ କରିବା। ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାନ୍ତୁ। ତା ସହିତ ଯଦି କିଛି ପ୍ରୋବ୍ଲେମ ଥାଏ ତ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଠିକ ଅଛି? କମେଣ୍ଟ ସେକ୍ସନ ଯଦି ମୋତେ ଲେଖିକି ଜଣାଇଦେବ ୱାନ୍ସ, ଦେନ୍ ମୁଁ ତାକୁ ନେକ୍ସଟ ଭିଡ଼ିଓରେ କିମ୍ବା ଯଦି ମୁଁ ଡାଉଟ୍ କ୍ଲିୟରିଂ କ୍ଲାସ୍, ମୁଁ ଏଭ୍ରି ଚାପ୍ଟର ପାଇଁ ଡାଉଟ୍ କ୍ଲିୟରିଂ କ୍ଲାସ୍ କରେ, ତ ଯଦି ତମେ କହିଦେବ ମୋତେ କ'ଣ ଡାଉଟ୍ ରହିଲା, ମୁଁ ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ତାକୁ ମୁଁ ତମକୁ କହିଦେବି। So thank you so much for watching this video. Take care and bye bye.